ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, 2022ରେ ଦୁଇଥର ସୂର୍ଯ୍ୟଗ୍ରହଣ ଲାଗୁଛି। ତ ଏହି ସୂର୍ଯ୍ୟଗ୍ରହଣ କେଉଁ କେଉଁ ଦିନ ରହିଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆପଣମାନଙ୍କୁ କହି ରଖେ କି ଇଏ ଯେଉଁ ଗ୍ରହଣ ରହିବ, ଏପ୍ରିଲ ମାସରେ 30 ତାରିଖ ଦିନ ପଡ଼ୁଛି। ତେଣୁ ବିଶେଷ କିଛି ରାଶିମାନଙ୍କରେ ଏହାର ପ୍ରଭାବ ମଧ୍ୟ ରହିବ। ଏବଂ ଆପଣମାନଙ୍କୁ କହି ରଖେ, ସୂର୍ଯ୍ୟଗ୍ରହଣ ଯେତେବେଳେ ପଡ଼ିଥାଏ, ପ୍ରାୟତଃ ସମଗ୍ର ଦେଶ ଉପରେ ତାର ପ୍ରଭାବ ମଧ୍ୟ ପଡ଼ିଥାଏ। କାରଣ ସୂର୍ଯ୍ୟ ଗ୍ରହକୁ ଯେହେତୁ ପିତା ଭାବରେ ବା ମୁଖ୍ୟ ଗ୍ରହ ଭାବରେ ତାକୁ ପରିଚାଳନା କରାଯାଇଛି, ଯଦି ସୂର୍ଯ୍ୟଗ୍ରହଙ୍କର ପ୍ରଭାବ ଗ୍ରହଣ ଲାଗିଥାଏ, ତାହେଲେ ଅନ୍ୟ ଗ୍ରହ ଉପରେ ତାର ପ୍ରଭାବ ପଡ଼ିଥାଏ। ଏବଂ ଆପଣମାନଙ୍କୁ କହି ରଖେ କି ସୂର୍ଯ୍ୟଗ୍ରହଣ ଯେଉଁ ରହୁଛି, ଇଏ ସମୟ ଯାହା ରହିବ, ଇଏ ରାତ୍ରି ସମୟ ରହିବ ଏବଂ କେତେ ସମୟ ରହିବ, କେତେ ସମୟରେ ସରିବ, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନେ ନିଶ୍ଚିତ ସେଟାକୁ ଜିନିଷ ଜାଣିବା ଦରକାର। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ସୂର୍ଯ୍ୟ ଗ୍ରହଣ ରହିଛି, ଇଏ ଆମ ଭାରତରେ ପ୍ରାୟତଃ ଦେଖାଯିବ ନାହିଁ। କାରଣ ଇଏ ରାତ୍ରି ସମୟରେ ଲାଗୁଛି, ତେଣୁ ଇଏ ଆମ ଭାରତରେ ମଧ୍ୟ ମାନ୍ୟ ହେବ ନାହିଁ। ଏବଂ କିଛି ରାଶିମାନଙ୍କର ଆର ପ୍ରଭାବ ରହିବ ଏବଂ ଶୁଭ ପରିଣାମ ରହିବ। କେଉଁ କେଉଁ ରାଶିମାନଙ୍କର ରହିବ? ପ୍ରଥମ ରାଶି ହେଲା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଇଏ ଅତ୍ୟନ୍ତ ଶୁଭଦାୟକ ରହିବ। ବିଶେଷ କରି ଆପଣଙ୍କର ଯେଉଁ ଧନ ସମସ୍ୟା ରହୁଥିଲା, ଦେଖିବେ ସୂର୍ଯ୍ୟଗ୍ରହଣ ପରେ ପରେ ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ଆରମ୍ଭ ହେବ ଏବଂ ଧନ କୌଣସି ନା କୌଣସି କ୍ଷେତ୍ର ଦେଇ ଆସିବ ଏବଂ ଧନ ମଧ୍ୟ ମିଳିବ। ତେଣୁ ନିଶ୍ଚିତ ଇଏ ଗୋଟେ ଶୁଭ ଖବର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ଧନ ସମସ୍ୟା ହେଉଥିଲା, ନିଶ୍ଚିତ ଧନ ପ୍ରାପ୍ତି ହେବ। କାର୍ଯ୍ୟରେ ଆପଣ ସଫଳତା ପାଇବେ। ପୂର୍ବରୁ ଯଦି କିଛି ଯୋଜନା ଆପଣ କରୁଥିଲେ ବା ପୂର୍ବରୁ ଯଦି କିଛି କାମ ପାଇଁ ଆପଣ ପ୍ରାକ୍ଟିସ୍ କରୁଥିଲେ, ସଫଳ ହେଉନଥିଲେ ବା ଚେଷ୍ଟା କରୁଥିଲେ, ଏବେ ଦେଖିବେ ଆପଣ କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଧନ କୌଣସି ନା କୌଣସି କ୍ଷେତ୍ର ଦେଇ ଆପଣଙ୍କ ପାଖକୁ ଆସିବ ଏବଂ ଯେହେତୁ ଧନ ପ୍ରାପ୍ତି ଯୋଗ ରହୁଛି, କାର୍ଯ୍ୟ ସଫଳତା ପାଇବେ। ଏବଂ ଯଦି ବିଶେଷ କରି ବ୍ୟବସାୟରେ ଆପଣ ଯୋଡ଼ି ହେଇକି ଅଛନ୍ତି, ଇଏ ଅତ୍ୟନ୍ତ ଖୁସି ଖବର ଆପଣଙ୍କୁ। ନୂଆ ନୂଆ ବ୍ୟବସାୟରେ ଆପଣ ହାତ ଲଗାଇ ପାରନ୍ତି ବା ନୂଆ ନୂଆ ବ୍ୟବସାୟ ଆପଣ କରିପାରନ୍ତି ଏବଂ ବ୍ୟବସାୟରେ ବି ଭଲରେ ଚାଲିବ। ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଚାକିରି ପାଇଁ ଯଦି ଆପଣ ଚେଷ୍ଟା କରୁଥିଲେ, ହୁଏତ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ନୂତନ କର୍ମ ନିଯୁକ୍ତି ହୋଇପାରେ। ଯେଉଁ ଚାକିରିରେ ମଧ୍ୟ ଯେଉଁମାନେ ସହଯୋଗୀ ରହିଲେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କୁ ମଧ୍ୟ ଚାକିରିରେ ମଧ୍ୟ ଉଚ୍ଚ ପଦପଦବୀ ଯେଉଁ ଅଧିକାରୀ ରହିଲେ, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ। ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ କିଛି ଶୁଭ ଖବର ପ୍ରାପ୍ତ ହୋଇପାରେ। ପୂର୍ବରୁ ଯଦି ଆପଣ କୌଣସି ମ୍ୟାରେଜ୍ ଚାଲୁଥିଲା ବା ମ୍ୟାରେଜ୍ ରିଲେଟେଡ଼୍ କିଛି ସମସ୍ୟା ଚାଲୁଥିଲା, ତାହା ଦୂର ହେବ। ପାରିବାରିକ ଜୀବନ ପ୍ରାୟତଃ ଆପଣଙ୍କର ଖୁସି ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ତାଳମେଳ ମଧ୍ୟ ଠିକ୍ ରହିବ। ଯଦି ପୂର୍ବରୁ କୌଣସି ପାରିବାରିକ ସମସ୍ୟା ଥିଲା ବା ମ୍ୟାରେଜକୁ ନେଇ କିଛି ସମସ୍ୟା ଥିଲା, ତାହେଲେ ଦେଖିବେ ତାହା ଠିକ୍ଠାକ୍ ହେବ। ଏବଂ ବିଶେଷ କରି ଯେଉଁମାନେ ମ୍ୟାରେଜ୍ ଫାଇନାଲ୍ ହେଇପାରୁନଥିଲା ବା ମ୍ୟାରେଜ୍ କରିପାରୁନଥିଲେ ବା କେଉଁଠି ଭାଙ୍ଗି ଯାଉଥିଲା, ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ମ୍ୟାରେଜ୍ ମଧ୍ୟ ହେବାର ଦେଖାଯାଉଛି ଏବଂ କାର୍ଯ୍ୟରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣ କିଛି କାର୍ଯ୍ୟରେ ଯୋଡ଼ି ହେଇକି ଅଛନ୍ତି, କିଛି କାର୍ଯ୍ୟରେ ଆପଣ ସଫଳତା ପାଉନଥିଲେ, ଦେଖିବେ ଏବେ ସେ କାର୍ଯ୍ୟରେ ଆପଣ ସଫଳ ହେବେ। ମାନ ସମ୍ମାନ ଆପଣଙ୍କର ମଧ୍ୟ ବୃଦ୍ଧି ହେବ ଏବଂ ଭାଗ୍ୟର ବହୁତ ଉନ୍ନତି ମଧ୍ୟ ହେବ ଏବଂ ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ। ଉଚ୍ଚ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ସମ୍ମାନ ମଧ୍ୟ ସେମାନେ କରିବେ। ବିଶେଷ କରିକି ଆପଣଙ୍କର ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ନଜର ରଖିବେ ଏବଂ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ହୁଏତ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିଯାଇପାରେ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବିଶେଷ କରିକି ପାରିବାରିକ ଜୀବନର ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବିଶେଷ କରି ଯେଉଁ ଝଗଡ଼ା ଝାଟି ବା ପାରିବାରିକରେ କିଛି କଳହ ସୃଷ୍ଟି ହେଉଥିଲା, ତାହା ପ୍ରଥମେ ଦୂର ହେବ ଏବଂ କର୍ମକ୍ଷେତ୍ର, ବ୍ୟବସାୟ ହେଉ, ଚାକିରି ହେଉ ବା ପାର୍ଟ ଟାଇମ୍ ଜବ୍ରେ ହେଉ, ଯେଉଁଥିରେ ବି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କୁ ଅପୂର୍ବ ସଫଳତା ପ୍ରାପ୍ତ ହେବ। ବିଶେଷ କରିକି ଆପଣଙ୍କର କୌଣସି ଲୋକଙ୍କ ସହିତ ଏମିତି ଭେଟ ହେବ, ଯେଉଁ ଲୋକ କି ଆପଣଙ୍କୁ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ଦେବ ଏବଂ ଆପଣ ଆଗକୁ ମଧ୍ୟ ବଢ଼ିବେ। ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ନିଶ୍ଚିତ ସମାଜରେ ଗୋଟେ ଏମିତି ଲୋକ ହେଇ ଆପଣ ବାହାରିବେ ବା ଏମିତି ଆପଣଙ୍କୁ ସୁଯୋଗ ଆସିବ, ଯେଉଁଟାକି ଲୋକଙ୍କର ସାମ୍ନାକୁ ଆପଣ ଆସିବେ ଏବଂ ଲୋକମାନେ ଆପଣଙ୍କୁ ମଧ୍ୟ ଜାଣିବେ, ଚିହ୍ନିବେ, ଯେଉଁଟାକି ପୂର୍ବରୁ କୌଣସି ଲୋକ ଜାଣିପାରୁନଥିଲେ। ପୂର୍ବରୁ ଯଦି ଆପଣ ଏମିତି କିଛି କାମରେ ଯୋଡ଼ି ଯାଉଛନ୍ତି, ସମାଜ କଲ୍ୟାଣ କାମ ହେଉ ବା କୌଣସି ସଂଗଠନ ହେଉ, ଏବେ ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର କର୍ମର ଉନ୍ନତି ମଧ୍ୟ ହେବ। ବିଶେଷ କରି ଯଦି ଆପଣ ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, ନିଶ୍ଚିତ ଆପଣ କର୍ମରେ ମଧ୍ୟ ଅପୂର୍ବ ସଫଳତା ମିଳିବ ଏବଂ କର୍ମରେ ମଧ୍ୟ ବହୁତ ଉନ୍ନତି ଦେଖାଯାଉଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ଜୀବନ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଶନି ସାଢ଼େ ସାତି ଆପଣଙ୍କର ସରି ସରି ଆସୁଛି। ତେଣୁ ଶନି ଭଗବାନଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିବ ଏବଂ ଏବେ ଦେଖିବେ ଆପଣ ସମାଜରେ ଲୋକ କଲ୍ୟାଣ କାମରେ ଯୋଡ଼ି ହେଇକି ରହିବେ ଏବଂ ଲୋକଙ୍କ ସାମ୍ନାକୁ ଆପଣ ଆସିବେ ଏବଂ ସମାଜରେ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ବିଶେଷ କରିକି ଲୋକ କଲ୍ୟାଣ କାମରେ ଆପଣ ଯୋଡ଼ି ହୋଇ ରହିପାରନ୍ତି। ଚାକିରି କ୍ଷେତ୍ରରେ ଯଦି ଆପଣ ପୂର୍ବରୁ ମେହନତ କରୁଥିଲେ, ପରିଶ୍ରମ କରୁଥିଲେ ବା କୌଣସି ଇଣ୍ଟରଭ୍ୟୁ ଦେଉଥିଲେ, ତାହେଲେ ଏବେ ଦେଖିବେ ନିଶ୍ଚିତ ଆପଣଙ୍କର ଚାକିରିରେ ମଧ୍ୟ ଉନ୍ନତି ହେବ ଏବଂ ଚାକିରି ମଧ୍ୟ ମିଳିପାରେ। ତା ସହିତ ବିଦେଶ ଯାତ୍ରା ଯୋଗ ମଧ୍ୟ ବି ରହୁଛି। ଯଦି ଆପଣ କୌଣସି ପ୍ଲାନିଂ କରୁଥିଲେ ବୁଲାବୁଲି କରିବା ପାଇଁ, ପାଠ ପଢ଼ିବା ପାଇଁ ବା ବିଦେଶରେ ଯାଇକି ଚାକିରି କରିବା ପାଇଁ, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କର ରହିବ ଏବଂ ବିଶେଷ କରିକି ମଧ୍ୟ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଏପ୍ରିଲ ମାସରେ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ଏପ୍ରିଲ 13 ପରେ ପରେ ନିଶ୍ଚିତ ତ କିଛି ଖୁସି ଖବର ଆପଣଙ୍କୁ ମିଳିବ ହିଁ ମିଳିବ। ତେଣୁ 30 ତାରିଖ ପରେ ପରେ ମଧ୍ୟ ବି ଆପଣଙ୍କ ଜୀବନର ଗତି ମଧ୍ୟ ବଦଳିଯିବ ଏବଂ ଲୋକମାନଙ୍କ ସାମ୍ନାରେ ଆପଣ ପୁରା ବାହାରିବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ବିଶେଷ କରିକି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅପୂର୍ବ ସଫଳତା ମିଳିବ। ନେକ୍ସଟ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ସମସ୍ୟା ଚାଲୁଛି, ପାରିବାରିକ ଜୀବନର ଯେଉଁ ସମସ୍ୟା ଚାଲୁଛି ଏବଂ କିଛିଟା ହାଲକା ଆପଣଙ୍କୁ ମିଳିବ। ଏତେ ଶୁଭ ଖବର ନ ମିଳିପାରେ, କିନ୍ତୁ କିଛିଟା ଆପଣ ଆଶ୍ୱସ୍ତି ଲାଭ କରିବେ ଏବଂ ଏପ୍ରିଲ 30 ପରେ ଆପଣଙ୍କୁ କିଛି କାମରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି। ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। କିଛିଟା ଧନ ମଧ୍ୟ ଆପଣଙ୍କ ପାଖକୁ ମିଳିପାରେ ଏବଂ ଧନ ଦେଇଥିବା ଟଙ୍କା ହୁଏତ ଫେରସ୍ତ ଆସିପାରେ ବା ଏମିତି କୌଣସି ଜାଗାରେ ଟଙ୍କା ଆପଣଙ୍କର ଫସି ରହିଥିଲା, ସେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ନିଶ୍ଚିତ ଆପଣ ଶନି ଭଗବାନଙ୍କର ଶରଣ ରହିବା ଦରକାର ଏବଂ ନିଶ୍ଚିତ ଆପଣଙ୍କ ପାଇଁ କିଛିଟା ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଏବଂ ଯେହେତୁ ସୂର୍ଯ୍ୟଗ୍ରହଣ ରାତିରେ ରହୁଛି, ରାତ୍ରିରେ ସମୟ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ଶେଷରେ କହିବି, ସମୟ ହେଉଛି ରାତ୍ରି 12ଟା 15ରୁ ସକାଳ 4ଟା 1। ଏବଂ ଯେମିତି ଆପଣମାନେ ଜାଣନ୍ତି, ରାତ୍ରି ସମୟରେ ସୂର୍ଯ୍ୟ ଆସନ୍ତି ନାହିଁ। ତେଣୁ ଯେହେତୁ ଆମ ରାତ୍ରିରେ ଏ ସମୟରେ ଲାଗୁଛି, ତାହେଲେ ନିଶ୍ଚିତ ଆମେ ଏହାକୁ ଭାରତର ମାନ୍ୟ ହେବ ନାହିଁ ଏବଂ ଆପଣ ଏହାକୁ ମଧ୍ୟ ନ ମାନିଲେ ମଧ୍ୟ ଚଳିବ। ତା ସହିତ ଉପାୟ ହିସାବରେ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଏହି ଦିନ ସକାଳେ, ତା ମାନେ ଆପଣଙ୍କର ଯେମିତି ଜାଣନ୍ତି କି 30 ତାରିଖ ଲାଗୁଛି, ତେଣୁ 30 ତାରିଖ ପରେ ଯେଉଁ ଡେଟ୍ଟା ରହୁଛି, ସେଦିନ ସକାଳେ ଆପଣ ଯେତେବେଳେ ନିଜର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ ବା ଆପଣଙ୍କ କୌଣସି ମନ୍ଦିର ଅଛି, ଟିକେ ଗଙ୍ଗା ଜଳ ଏବଂ ସେଥିରେ ତୁଳସୀ ପତ୍ର ପକାଇ ଛିଞ୍ଚନ କରିକି ଆପଣଙ୍କ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କାରଣ ଗ୍ରହଣ ରାତିରେ ଲାଗିଲେ ବି ତା'ର ଟିକେ ପ୍ରଭାବ ଯେହେତୁ ସୂର୍ଯ୍ୟ ଭଗବାନ ରହୁଛନ୍ତି, ତେଣୁ ନିଶ୍ଚିତ ଆପଣ ଟିକେ ମାନିବା ଦରକାର। ଏବଂ ସକାଳେ ଆପଣ ଟିକେ ଘର ପାଣି, ଗଙ୍ଗା ପାଣି ଏବଂ ତୁଳସୀ ପତ୍ର ଟିକେ ଛିଞ୍ଚି ଦେବେ, ଭଗବାନଙ୍କୁ ମଧ୍ୟ ଛିଞ୍ଚି ଦେବେ ଏବଂ ପୂଜା କରିକି ନର୍ମାଲି ଯେମିତି ଆପଣ ଆଗରୁ ପୂଜା କରୁଥିଲେ, ଭଗବାନଙ୍କୁ ମାନୁଥିଲେ, ସେମିତି ମାନନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଆପଣମାନେ ଇଏ ଗ୍ରହଣ ଆମ ଭାରତରେ ଯେହେତୁ ମାନ୍ୟ ନୁହଁ, ତେଣୁ ଆପଣମାନେ ନ ମାନିଲେ ବି ଚଳିବ। ତେଣୁ ଯଦି ଆପଣମାନଙ୍କୁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କୁ କହି ରଖେ, ଆପଣମାନେ ସ୍ମାଇଲ୍ ପେନ୍ ଓଡ଼ିଆରେ ବହୁତ ଭିଡ଼ିଓ ଅଛି, ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ।
2000 ପାଖାପାଖି ଭିଡ଼ିଓ ଅଛି, ଆପଣ ଯାଇକି ମଧ୍ୟ ବହୁତ କିଛି ଭଲ ଭଲ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଚ୍ୟାନେଲ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।